ଡିଫାମେସନ ସେତେବେଳେ ଆବଶ୍ୟକ ପଡ଼େ, ଆପଣଙ୍କୁ ସିଧା ଆଙ୍ଗୁଠିରେ କେହି ଘିଅ ଦିଅନ୍ତିନି, ଏଟା ଗୋଟେ ବଙ୍କା କରିବାକୁ ପଡ଼େ। ଯାହାର ଇଜ୍ଜତ ଯାଇଛି, ଅନୁଭବୀ ଜାଣେ ଅନୁଭବ କଥା। ଆପଣଙ୍କୁ ଯଦି ଶୁଣନ୍ତୁ, ଆପଣ ପଚାରେ ତାପରେ ଶୁଣନ୍ତୁ। ଯେତେବେଳେ ଗୋଟେ ଭରି ଅଦାଲତ ଭିତରେ ଆପଣଙ୍କୁ ଗୋଟେ ଚଟକଣା ପକାଯିବ, ଯିଏ ଚଟକଣାଟା ଖାଇଛି ଆଜ୍ଞା ସିଏ ବୁଝିବ ତାକୁ କେତେ କଷ୍ଟ ହେଉଛି। ବାହାରେ ଠିଆ ହେଇଥିବା, ପଡ଼ିଆ ବାହାରେ ଠିଆ ହେଇଥିବା ତାଳି ମାରିବା ଲୋକ ଦେଖୁନାହାନ୍ତି ବଲ୍ଟା କେତେ ସ୍ପିଡ୍ରେ ଆସୁଛି।
ତାହେଲେ କମ୍ପ୍ରମାଇଜ କଥା ଉଠଉଛନ୍ତି କାହିଁକି?
କମ୍ପ୍ରମାଇଜ କଥା ଆମେ ତାଙ୍କ ବାପା ଅଲରେଡ଼ି କହିସାରିଛନ୍ତି। ତାଙ୍କ ବାପା ଜଣେ ଧାର୍ମିକ ଧର୍ମପରାୟଣ ଲୋକ, ସିଏ ଅଲରେଡ଼ି କହିସାରିଛନ୍ତି। ଆମେ ଚାହୁଁନୁ କୌଣସି ପ୍ରକାର ଭାବରେ।
ତାହେଲେ ଡିଫାମେସନ ମାନେ କ'ଣ?
ଡିଫାମେସନ ମାନେ ହେଉଛି ଯେହେତୁ କମ୍ପ୍ରମାଇଜ ହେଇପାରିନି, ତେଣୁ ଆମ ଇଜ୍ଜତ ଆମେ ଦାବି କରୁଛୁ।
ଆମ ସହ ଅଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ତେବେ ଗତକାଲି ଆପଣ ହାଇକୋର୍ଟ ଯାଇଥିଲେ, ଆଜି ଏସଡିଜେଏମ୍ କୋର୍ଟ ଆସିଛନ୍ତି, ମାନହାନି ମକଦ୍ଦମା କଲେ। କାହା ନାଁରେ ପ୍ରକୃତି ମାନହାନି ମକଦ୍ଦମା କଲେ?
ତାଙ୍କର ବାବୁସାନଙ୍କର ଶ୍ୱଶୁର ଏବଂ ତାଙ୍କର ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀ, ସେମାନଙ୍କ ନାଁରେ ମାନହାନି ମକଦ୍ଦମା କରାଗଲା।
କେତେ ଟଙ୍କାର ମାନହାନି ମକଦ୍ଦମା?
5.10 କ୍ରୋର୍ସର।
ଆଚ୍ଛା, କାହିଁକି ଆଜି ମାନହାନି ମକଦ୍ଦମା? ଗତକାଲି ତ ଆପଣ ହାଇକୋର୍ଟ ଯାଇଥିଲେ, ଆଜି ହଠାତ୍ ମାନହାନି ମକଦ୍ଦମା କରିବାର ଆବଶ୍ୟକତା କଣ?
ଗୋଟିଏ ଦିନରେ ହାଇକୋର୍ଟ ଆଉ ତଳ କୋର୍ଟରେ କାମ କରିହେବନି, ଆମେ ଯାହାହେଲେ ବି ଜଣେ ଜଣେ ମଣିଷ। ତେଣୁ ଗତକାଲି ହାଇକୋର୍ଟ ପାଇଁ ପ୍ରିପେୟାର ଥିଲୁ। ଆମେ ଗତକାଲିଠୁ ବି ଡିସକ୍ଲୋଜ୍ କରିଛୁ ଯେ ଆସନ୍ତାକାଲି ଆମେ ଫାଇଲ୍ କରିବୁ, ଡିଫାମେସନ୍ ସୁଟ୍ ଫାଇଲ୍ କରିବୁ ବୋଲି ଗତକାଲିଠୁ ମଧ୍ୟ ଆମେ ଡିସକ୍ଲୋଜ୍ କରିଛୁ।
ତ ଏବେ ଆଉ କଣ ହବ ଆଗକୁ ବ୍ୟୋମକେଶ ବାବୁ? କାରଣ ଲଳିତ ଶତପଥୀ, ତୃପ୍ତି ଶତପଥୀ 5 କୋଟି 10 ହଜାର ଟଙ୍କାର ଆପଣ ମାନହାନି ମକଦ୍ଦମା ତାଙ୍କ ନାଁରେ କଲେ, ଆଉ କମ୍ପ୍ରମାଇଜର କୌଣସି ସୁଯୋଗ ଅଛି ନା ନାହିଁ?
100% ଅଛି, କମ୍ପ୍ରମାଇଜ୍ କେଉଁଥିରେ ନାହିଁ ଯେ ଏଇଟା ତ ଗୋଟେ କିଏ ମଣିଷ ମର୍ଡର କରିଦେନି, ଗୋଟେ ରେପ୍ କରିଦେନି, ଏଇଟା ତାଙ୍କ ଦୁଇଟା ଫ୍ୟାମିଲି ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଛି। ତେଣୁ ତାଙ୍କ ବାପା ମଧ୍ୟ ଏଗ୍ରି ଅଛନ୍ତି, ସୋସିଆଲ ମିଡ଼ିଆ ଆଗରେ କହିସାରିଛନ୍ତି ଯେ ଯଦି ସେମାନଙ୍କ ଦୁଇଟାକ ପରିବାର ଭିତରେ ଯଦି ଠିକ୍ ମେଳ ହେଇଗଲା ତାହେଲେ କମ୍ପ୍ରମାଇଜ୍ ହେଇଯିବ, କିଛି ଅସୁବିଧା ନାହିଁ।
କମ୍ପ୍ରମାଇଜ ସେମାନେ କରିବାକୁ ରାଜି ହେଲେ ପ୍ରକୃତି ରାଜି ହେବେ?
ସେଇଟା ଆମ ଦାୟିତ୍ୱ। ଗୋଟେ ଲୋକ ଯେହେତୁ ଡିଫେମ୍ ହେଇଛି, ଗୋଟେ ଲୋକ କ'ଣ ଆଉ ଗୋଟେ ଫାଶୀ ହେଇଯିବ? ଗୋଟେ ଲୋକ ତ ଭୁଲ କରିସାରିଛି, ଯଦି ଜଣେ ଲୋକ ପଶ୍ଚାତାପ କରିବ ଯେ ନାଇଁ ନାଇଁ ଏଇ ଜିନିଷଟା କରିକି ମୁଁ ଭୁଲଟେ କରିଦେଇଛି, ତାହେଲେ ଆମେ ତାକୁ ବୁଝିବା ଦାୟିତ୍ୱ ଆମର ନା।
ଆଚ୍ଛା, ଗୋଟେ ମାସ ପରେ ପ୍ରକୃତି କାହିଁକି ପ୍ରତିକ୍ରିୟାଶୀଳ ହେଉଛନ୍ତି ସେଇଟା ବର୍ତ୍ତମାନ ପ୍ରଶ୍ନ।
ମାସ ପରେ ନୁହେଁ, ଆପଣ ଭୁଲ ଇନଫର୍ମେସନରେ ଅଛନ୍ତି। ଆମେ ୱେଟ୍ କଲୁ, କିଛି ଦିନ ୱେଟ୍ କଲୁ, ସେମାନେ ନାଇଁ ଗୋଟେ ମାସ ନୁହେଁ, ଆମେ 15 ତାରିଖ ପର୍ଯ୍ୟନ୍ତ ୱେଟ୍ କରିଥିଲୁ ଯେ ଏମାନେ ଯଦି ଆସିକି ତାଙ୍କ ଭିତରେ ଗୋଟେ କେମିତି କମ୍ପ୍ରମାଇଜ୍ ହେଇଯିବା ଉଚିତ ବୋଲି, ଯେହେତୁ ସେମାନେ ଗୋଟେ ସେଲିବ୍ରିଟି ପରିବାର, ଏମିତି ଏଇଟା ମାଇନର କଥା, ଯଦି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଟା କମ୍ପାନେବୁଲ୍ ହେଇପାରିବ।
ଗୋଟେ ମାସ ଅପେକ୍ଷା କଲେ।
କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା ସେମାନେ ଦେ ଆର୍ କିପ୍ ସାଇଲେଣ୍ଟ। ଯେତେବେଳେ ସାଇଲେଣ୍ଟ ହେଲେ 16 ତାରିଖ ଦିନ ଆମେ ଗୋଟେ ଚିଠି କଲୁ ଡିସିପି ଭୁବନେଶ୍ୱରଙ୍କୁ। ଡିସିପି ଭୁବନେଶ୍ୱରଙ୍କୁ ଚିଠି କଲା ପରେ ସେଠି ମଧ୍ୟ ସେମାନେ ସାଇଲେଣ୍ଟ, ଡିସିପି ମଧ୍ୟ ସାଇଲେଣ୍ଟ। ବାଧ୍ୟ ହେଇକରି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଲୁ ଏବଂ ଫାଇଲ୍ କଲୁ। ଏଠି
ଆଚ୍ଛା, ପ୍ରକୃତିଙ୍କ ଥାନାରୁ ନ୍ୟାୟ ପାଇଲେନି?
ଥାନାରୁ ନ୍ୟାୟ ଯଦି ପାଇଥାନ୍ତା ଜଣେ ଲୋକ ଯାଇଥାନ୍ତା କାହିଁକି ହାଇକୋର୍ଟକୁ? ଯେହେତୁ ସେ କୋଉଠି ନା କୋଉଠି ଗୋଟେ ଭିକ୍ଟିମାଇଜ୍ ହେଲେ, ତେଣୁ ଅବଭିୟସଲି ସେମାନେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଗଲେ।
ଆଚ୍ଛା, ବାବୁସାନ ଭିଡିଓ ଜାରି କରି କ୍ଷମା ମାଗୁଛନ୍ତି, କହୁଛନ୍ତି କି ମୋ ଶ୍ୱଶୁର ସ୍ତ୍ରୀଙ୍କୁ ହଇରାଣ କର ନ ଯାଉ।
ତାଙ୍କର ସେଇଟା ପର୍ସନାଲ କଥା, ବାବୁସାନଙ୍କ ତାଙ୍କ ଶ୍ୱଶୁରଙ୍କ ପାଇଁ କହୁଛନ୍ତି, ତାଙ୍କ ସ୍ତ୍ରୀ ପାଇଁ, ତାର ପର୍ସନାଲ କଥା। This is not personal କଥା। ଇଏ ହେଉଛନ୍ତି ପୁରା ଟୋଟାଲି ଆଉଟସାଇଡର।
ଆଚ୍ଛା, ଯୋଉ ଦଫା ଲାଗି ସେଥିରେ ଆପଣ ସନ୍ତୁଷ୍ଟ ନାହାନ୍ତି?
ନାଇଁ, କେମିତି ସନ୍ତୁଷ୍ଟ? ଯଦି ସନ୍ତୁଷ୍ଟ ହେଇଥାନ୍ତା ଆମେ ହାଇକୋର୍ଟକୁ କାହିଁ ଯାଇଥାନ୍ତେ? ମୁଦେଇ ମୁଦଲା ଯୋଉଠି ଏକାଠି ହେଇଯିବେ, ଆମେ କିଏ ହୋ? ଆମେ ହେଉଛୁ ଓକିଲ କେବଳ।
ନା, ପ୍ରକୃତି ଚାହୁଁଛନ୍ତି ତୃପ୍ତି କ୍ଷମା ମାଗନ୍ତୁ, ପ୍ରକୃତି ଚାହୁଁଛନ୍ତି ତୃପ୍ତି କ୍ଷମା ମାଗନ୍ତୁ, ସେ ମାନହାନି ମକଦ୍ଦମା ଉଠେଇଦେବେ।
ସିଏ ତାଙ୍କ ବାପାଙ୍କ କଥାରେ ସିଏ ପୁରା ଏକମତ ହେଇକି ଅଛନ୍ତି। ତାଙ୍କ ବାପା ଯୋଉଟା ଅଲରେଡ଼ି ଆପଣମାନଙ୍କୁ କହିସାରିଛନ୍ତି ସେଥିରେ ବାପ ଝିଅ ଏକାଠି ହେଇକି ଅଛନ୍ତି ଏବଂ ମୁଁ ମଧ୍ୟ ସେଥିରେ ମଧ୍ୟ ତାଙ୍କ କଥାରେ ସହମତି। ତାଙ୍କର ଯଦି ସେ କ୍ଷମା ମାଗିଦେବେ କଥା ସରିଲା।
ଦାଦି ଭାଇ, ଗୋଟେ ସ୍କୋପ ଅଛି ଯଦି କମ୍ପ୍ରମାଇଜ ଅର୍ଡର ସ୍କୋପ ଅଛି
ହଁ,
ତାହେଲେ ଡିଫାମେସନର ଆବଶ୍ୟକତା କାହିଁକି?
କହୁଛନ୍ତି, ଡିଫାମେସନ ଆବଶ୍ୟକତା କଣ ପଡୁଛି?
ଡିଫାମେସନ ସେତେବେଳେ ଆବଶ୍ୟକ ପଡ଼େ, ଆପଣଙ୍କୁ ସିଧା ଆଙ୍ଗୁଠିରେ କେହି ଘିଅ ଦିଅନ୍ତିନି, ଏଟା ଗୋଟେ ବଙ୍କା କରିବାକୁ ପଡ଼େ।
ହାଇକୋର୍ଟର ଆବଶ୍ୟକତା କାହିଁକି?
ଯାହାର ଇଜ୍ଜତ ଯାଇଛି, ଅନୁଭବୀ ଜାଣେ ଅନୁଭବ କଥା। ଆପଣଙ୍କୁ ଯଦି ଶୁଣନ୍ତୁ, ଆପଣ ପଚାରେ ତାପରେ ଶୁଣନ୍ତୁ। ଯେତେବେଳେ ଗୋଟେ ଭରି ଅଦାଲତ ଭିତରେ ଆପଣଙ୍କୁ ଗୋଟେ ଚଟକଣା ପକାଯିବ, ଯିଏ ଚଟକଣାଟା ଖାଇଛି ଆଜ୍ଞା ସିଏ ବୁଝିବ ତାକୁ କେତେ କଷ୍ଟ ହେଉଛି। ବାହାରେ ଠିଆ ହେଇଥିବା, ପଡ଼ିଆ ବାହାରେ ଠିଆ ହେଇଥିବା ତାଳି ମାରିବା ଲୋକ ଦେଖୁନାହାନ୍ତି ବଲ୍ଟା କେତେ ସ୍ପିଡ୍ରେ ଆସୁଛି।
ତାହେଲେ କମ୍ପ୍ରମାଇଜ କଥା ଉଠଉଛନ୍ତି କାହିଁକି?
କମ୍ପ୍ରମାଇଜ କଥା ଆମେ ତାଙ୍କ ବାପା ଅଲରେଡ଼ି କହିସାରିଛନ୍ତି। ତାଙ୍କ ବାପା ଜଣେ ଧାର୍ମିକ ଧର୍ମପରାୟଣ ଲୋକ, ସିଏ ଅଲରେଡ଼ି କହିସାରିଛନ୍ତି। ଆମେ ଚାହୁଁନୁ କୌଣସି ପ୍ରକାର ଭାବରେ।
ତାହେଲେ ଡିଫାମେସନ ମାନେ କ'ଣ?
ଡିଫାମେସନ ମାନେ ହେଉଛି ଯେହେତୁ କମ୍ପ୍ରମାଇଜ ହେଇପାରିନି, ତେଣୁ ଆମ ଇଜ୍ଜତ ଆମେ ଦାବି କରୁଛୁ।
ଆଚ୍ଛା, 5 କୋଟି 10 ଲକ୍ଷ।
ବର୍ତ୍ତମାନ କମ୍ପ୍ରମାଇଜ ହେଇଯିବ ସେ ମୁହୂର୍ତ୍ତରେ ଡିଫାମେସନ ଉଠିଯିବ?
ଆମେ ଚିନ୍ତା କରିବୁ ଯଦି କମ୍ପ୍ରମାଇଜ ସେମାନେ କଲେ ତାହେଲେ ଆମେ ଚିନ୍ତା ତାଙ୍କ Opposite party.
କିଏ କମ୍ପ୍ରମାଇଜ କରିବ?